ମ୍ୟାଚ୍ ଜିତିଲା ପରେ କମୁନି ଫ୍ୟାନ୍ସଙ୍କ କ୍ରୋଧ। ହାର୍ଦ୍ଦିକ ପାଣ୍ଡ୍ୟା ଫ୍ୟାନ୍ସ, ରୋହିତ ଶର୍ମାଙ୍କ ଫ୍ୟାନ୍ସ ମଇଦାନ ବାହାରେ ହେଲେ ମୁହାଁମୁହିଁ, ପୁଣି ହେଲା ହଙ୍ଗାମା। ଟାଟା ଆଇପିଏଲ୍ 2024ରେ ଦିଲ୍ଲୀ କ୍ୟାପିଟାଲ ଉପରେ ମୁମ୍ବାଇ ଇଣ୍ଡିଆନ୍ସ 29 ରନ୍ ବିଜୟ ପରେ ନିଜକୁ ଉତ୍ସାହିତ କରିଛି। ଏହି ଫଳାଫଳ ସିଜନର ପ୍ରଥମ ବିଜୟକୁ ଚିହ୍ନିତ କରିଥିଲା ବେଳେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଅନେକ ରୋହିତ ଶର୍ମାଙ୍କ ଫ୍ୟାନ୍ସଙ୍କ କ୍ରୋଧକୁ ବହନ କରିବାକୁ ପଡ଼ିଥିଲା। ପାଣ୍ଡ୍ୟା ଆଇପିଏଲ୍ 2024 ପାଇଁ ନୂଆ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ଭାବରେ ନିର୍ବାଚିତ ହେବା ଦିନଠାରୁ ଅଲରାଉଣ୍ଡରକୁ ଅନେକ ପ୍ରଶଂସକ ତଥା ଦଳର ଅନୁଗାମୀମାନେ ଅନଲାଇନରେ ସମାଲୋଚନା କରିଥିଲେ। ଏପ୍ରିଲ 7ରେ ହୋଇଥିବା ମ୍ୟାଚ୍ ପରେ ଅନେକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରୋହିତ ଶର୍ମାଙ୍କ ଫ୍ୟାନ୍ସ ଷ୍ଟାଡିୟମ ବାହାରେ ଯୁକ୍ତିତର୍କ ମଧ୍ୟ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଜିତିବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ରୋହିତ ଶର୍ମାଙ୍କ ଫ୍ୟାନ୍ସ ଝଗଡ଼ା କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ ଦୁଇ ଦଳରେ ବିଭକ୍ତ ହୋଇଥିବା ପରି ମନେ ହେଉଥିଲା। ଗୋଟିଏ ଦଳ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସପୋର୍ଟ କରୁଥିଲା ବେଳେ ଅନ୍ୟ ଦଳଟି ରୋହିତ ଶର୍ମାଙ୍କୁ ସପୋର୍ଟ କରୁଥିଲା। ରୋହିତ ଶର୍ମାଙ୍କ ପ୍ରଶଂସକମାନେ ତାଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସପକ୍ଷରେ ତାଙ୍କ ନେତୃତ୍ୱ ଦାୟିତ୍ୱରୁ ବଞ୍ଚିତ କରିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଦଳର ମ୍ୟାନେଜମେଣ୍ଟ ନିଷ୍ପତ୍ତି ଉପରେ ପ୍ରଶ୍ନବାଚୀ ଜାରି ରଖୁଛନ୍ତି। ଏପ୍ରିଲ 7ରେ ମୁମ୍ବାଇ ଇଣ୍ଡିଆନ୍ସ ଦିଲ୍ଲୀ କ୍ୟାପିଟାଲକୁ 29 ରନ୍ରେ ଧ୍ୱଂସ କରିବା ପରେ ଦୁଇ କ୍ରିକେଟରଙ୍କ ଅନେକ ପ୍ରଶଂସକ ୱାଙ୍ଖେଡ଼େ ଷ୍ଟାଡିୟମ ବାହାରେ ପରସ୍ପର ସହ ଝଗଡ଼ା କରୁଥିବାର ନଜର ଆସିଥିଲେ। ଜଣେ ନିର୍ଦ୍ଦିଷ୍ଟ ଫ୍ୟାନ୍ସ ଦାବି କରୁଛନ୍ତି ଯେ ରୋହିତ ଶର୍ମାଙ୍କ ଉଦ୍ଦେଶ୍ୟରେ ଅପମାନ କିମ୍ବା ଅପମାନର ବ୍ୟବହାର କରାଯିବା ଉଚିତ ନୁହେଁ। ଅନ୍ୟମାନେ ମୁମ୍ବାଇର ପୂର୍ବତନ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ନାମ ଜପ କରୁଥିବାର ମାତିଥିଲେ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।